ସମସ୍ତେ ଅଛନ୍ତି, ହେଲେ ତାରା ନାହିଁ। ଏ ତାରା ଗଲା କୁଆଡ଼େ? ହେ ଭଗବାନ, ଯଦି ଜେଜେବାପା କି ବଡ଼ମା ଜାଣିଦେବେ ଯେ ତାରା ଏଠି ନାହିଁ ବୋଲି, ପୁଣି ଗୋଟେ ବଡ଼ ଇସ୍ୟୁ ହେଇଯିବ।
ହେ ମା, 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 ମତେ ଶକ୍ତି ଦେ, ମତେ ସାହସ ଦେ, ଯେମିତି କେହି ନ ଜାଣିବା ଆଗରୁ ମୁଁ ଯେମିତି ଯାଇକି ପୂଜା ମଣ୍ଡପରେ ପହଞ୍ଚିଯାଏ। ଯଦି ମୁଁ ପୂଜା ମଣ୍ଡପରେ ଯାଇ ନ ପହଞ୍ଚେ, ତାହେଲେ ମୋ ଯୋଗୁଁ ଯଦି ପୂଜା ବନ୍ଦ ହେଇଯାଏ, ତାହେଲେ ଏ ଘରେ ପୁଣି ଆଉ ଗୋଟେ ଅଶାନ୍ତି ସୃଷ୍ଟି ହେଇଯିବ। ମା, ମା, ମୁଁ ଏବେ କ'ଣ କରିବି? ମୁଁ ତ ଉଠି ପାରୁନି। ମୁଁ ପୂଜା ମଣ୍ଡପ ଯାଇ କେମିତି ଯିବି?
ମାଙ୍କ ପୂଜା ସରିଗଲା, ବର୍ତ୍ତମାନ ଆଳତି କରିବା। ବାବା, ମା, ମୁଁ ଆଳତି ଦେଉଛି, ଆପଣ ନେଇକିରି ଆଳତି କରନ୍ତୁ।
ଉମା ଉର୍ବି ଉରୁଭୁଜା ଉତ୍ତଙ୍ଗା ଚକ୍ଷୁବାହନା ଉଷ୍ମା ଉଣା ଚ ଗୁରୁବର୍ଗୀ ଊର୍ଦ୍ଧ୍ୱାକ୍ଷୀ ଊର୍ଦ୍ଧ୍ୱମସ୍ତକା। ନବରାତ୍ରି ନବ ଅବତାର, ନବଦ୍ୱାର ମନ ଶରୀର, ନବରସ ନବ ଶୃଙ୍ଗାର, ନବଗ୍ରହ ନବ ସଞ୍ଚାର। ଜୟ ମା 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 ଜୟ ମା। ଅତୀତ ଅଧୁନା ଭବିଷ୍ୟ ତମ ତ୍ରିଶୂଳର ତିନି ଶୂଳ, ପବିତ୍ର ପାବନ ପ୍ରଥମ ତମେ ଶୈଳପୁତ୍ରୀ ଗିରିଚୂଳ। ସବୁ ରୂପରେ ତୁମେ ଭକତର ଦୁଃଖ ମର୍ଦିନୀ, ଯୁଗ ଯୁଗରୁ ତୁମେ ଜଗତର ପାପ ନାଶିନୀ। ନତମସ୍ତକ ପ୍ରକୃତି ପ୍ରାଣୀ ହେ ବ୍ରହ୍ମଚାରିଣୀ ମା ଭବାନୀ।
ଆଳତିରେ ସମସ୍ତେ ଅଛନ୍ତି, ହେଲେ ତାରା ନାହିଁ। ଏ ତାରା ଗଲା କୁଆଡ଼େ? ହେ ଭଗବାନ, ଯଦି ଜେଜେବାପା କି ବଡ଼ମା ଜାଣିଦେବେ ଯେ ତାରା ଏଠି ନାହିଁ ବୋଲି, ପୁଣି ଗୋଟେ ବଡ଼ ଇସ୍ୟୁ ହେଇଯିବ।
ତାରିଣୀ ଆଖିର ତାରା।